ପାରାଦୀପ ସୁନାଖଳା ରାଇସ୍ ମିଲ୍ରେ ଆଖଣ୍ଡଳମଣି ବଣିକ ସଂଘ ତରଫରୁ ମହାଶିବରାତ୍ରି ଆଖଣ୍ଡଳ ମଣି ମନ୍ଦିରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଶିବରାତ୍ରିରେ ବହୁ ଭକ୍ତମାନେ ଯୋଗଦେଇ ଦେବଦେବ ମହାଦେବଙ୍କୁ ଭକ୍ତିରେ ଦୀପଦାନ କରିବା ସହ ପୂଜା ଓ ଯଜ୍ଞରେ ଭାଗ ନେଇଥିଲେ। ଶ୍ରଦ୍ଧା ଓ ଭକ୍ତି ମନରେ ରଖି ମହାଦୀପ ମନ୍ଦିର ଚୂଳକୁ ଉଠାଇବା ପର୍ଯ୍ୟନ୍ତ ଉପବାସ ଓ ଉଜାଗର ରହିଥିଲେ। ଆଖଣ୍ଡଳମଣି ବଣିକ ସଂଘ ତରଫରୁ ମନ୍ଦିରକୁ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ଅନନ୍ୟ 5ରୁ 7 ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଏଥିସହ ଭକ୍ତମାନଙ୍କ କୌଣସି ଅସୁବିଧା ନ ହେବ ସେଥିନେଇ ପୋଲିସ ପ୍ରୋଟେକ୍ସନ ମଧ୍ୟ କରାଯାଇଥିଲା। ମନ୍ଦିର କମିଟିର ସଭାପତି ବସନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥିବା ବେଳେ ନିମନ୍ତ୍ରିତ ଅତିଥିମାନେ କୌଣସି କାରଣରୁ ଆସିପାରି ନଥିଲେ। ଏହି ଆଖଣ୍ଡଳମଣି ବଣିକ ସଂଘର ସମସ୍ତ ସଦସ୍ୟ, ସଭାପତି ବସନ୍ତ ବେହେରା, ସମ୍ପାଦକ ଦୁଷ୍ମନ୍ତ ସାମଲ, ଉପସଭାପତି ହାଡ଼ିବନ୍ଧୁ ବେହେରା, କୋଷାଧ୍ୟକ୍ଷ ପ୍ରଶାନ୍ତ ବେହେରା ପ୍ରମୁଖ ଦୀର୍ଘ 38 ବର୍ଷ ଧରି ଏହି ଅନୁଷ୍ଠାନକୁ ସୁଚାରୁ ରୂପେ ଚଳାଇ ଆସିଥିବା ବେଳେ ଏହି ଅନୁଷ୍ଠାନ ଆଗକୁ ଉନ୍ନତିରୁ ଉନ୍ନତିତର କାମନା କରିଥିଲେ।
ମୋ ନାଁ ହେଉଛି ବିଜୟ କୁମାର ପଣ୍ଡା, ଘର ହେଉଛି ଗଣ୍ଡିକପୁର। ଆଜ୍ଞା, ଆମର ରାଇସ୍ ମିଲରେ ଶିବ ମନ୍ଦିର ସ୍ଥାପନ ହେଲା 38 ବର୍ଷ, ଆସି 40 ବର୍ଷ ହେଇଗଲା। ଦୋଛକିରେ ଥିଲା। କାକଟପୁରର ବହୁତ ଭାଇମାନେ, ଗଣ୍ଡିପୁରର ଭାଇମାନେ ମିଳିମିଶିକିରି ଏଠି ମନ୍ଦିର ସ୍ଥାପନ କଲେ। ତେଣୁ ସେଇଦିନ ଠାରୁ ଆମର ଶୈବ ଯଜ୍ଞ 5 ଦିନ ଏଠି ହେଉଛି। ତେଣୁ ମନ୍ଦିରର ପୂଜକ ହିସାବରେ ଆମେ 40 ବର୍ଷ ହେଲା ଏଠି ପୂଜା ନିତ୍ୟକର୍ମ କରୁଛୁ ଆଉ ଯଜ୍ଞ ଅନୁଷ୍ଠାନ କରୁଛୁ। ଯଜ୍ଞ ହୁଏ, 5 ଦିନ ଅନ୍ନପ୍ରସାଦ କରାଯାଏ। ମନ୍ଦିରର ନୀତି, ହଁ, ନୀତି ନୈତିକତା ହୁଏ। ଠାକୁରଙ୍କର ଯେଉଁ ନୀତି ନିୟମିତ ହୁଏ, ଠାକୁରଙ୍କର ସକାଳୁ ଆଳତି, ସନ୍ଧ୍ୟା ଆଳତି ହୁଏ, ଆଉ ଗାଧୁଆବେଳେ ଅନ୍ନପ୍ରସାଦ କରାଯାଏ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କରାଯାଏ। ବାର୍ଷିକ ହୁଏ, ବର୍ଷକରେ ଜାଗର 5 ଦିନ ସାଇଟ୍ ଭାଇମାନଙ୍କର ସମସ୍ତଙ୍କର।
ମୁଁ ପବିତ୍ର କୁମାର ବେହେରା, ଆଖଣ୍ଡଳମଣି ବଣିକ ସଂଘର ପୂର୍ବତନ ସମ୍ପାଦକ। ଆମର ଆଖଣ୍ଡଳମଣି ବଣିକ ସଂଘ 9ଟି ୱାର୍ଡ଼କୁ ନେଇ ଗଠିତ, 300 ମେମ୍ବର, ପ୍ରାୟ 300 ମେମ୍ବର। 38ତମ ଜାଗର ମହୋତ୍ସବ ଆମର ପାଳିତ ହେଉଛି। ପ୍ରତ୍ୟେକ ବର୍ଷ ଧୁମଧାମ ହୁଏ, ଏ ବର୍ଷ ବି ହେଉଅଛି। ଆମର ସଂଘର ସମ୍ପାଦକ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏ ସମସ୍ତେ ଏ ବର୍ଷ ବି ସମସ୍ତଙ୍କ ମନ ନେଇକରି ଚଳିଛନ୍ତି। ଏ ବର୍ଷ ସମସ୍ତ ହସ ଖୁସିରେ ଇଏ କରୁଛି। ପ୍ରସାଦ ବ୍ୟବସ୍ଥା ବି 5000 ଲୋକଙ୍କ ପାଇଁ ହେଇଛି, ପ୍ରତ୍ୟେକ ବର୍ଷ ବି ହୁଏ। ଏହିପରି ଭାବରେ ଆମର ଧୁମଧାମରେ ଚାଲୁଛି, ଆଗକୁ ବି ଚାଲିବ। ପାରାଦୀପ ଏଣ୍ଟାର
ହେଉଛି ଆମର ପୂର୍ବରୁ ଯେଉଁ ପୂର୍ବଜମାନେ ଥିଲେ ଆକୁ ଆରମ୍ଭ କରିଥିଲେ। ଆମେ ଆକୁ ଆଗରୁ ନୂଆ ବର୍ଷକୁ ପାଳନ କରୁଥିଲୁ। ତାକୁ ପର ମୁହୂର୍ତ୍ତରେ ଟିକେ ପଛକୁ ନେଇକି ଆମେ ଶିବରାତ୍ର ଜାଗର ମହୋତ୍ସବକୁ ପାଳନ କଲୁ। ଆମର ଆଜି ବର୍ତ୍ତମାନ ସୁଦ୍ଧା ଆମର 7/3/2024 ରିଖରେ ଅଙ୍କୁରାରୋପଣ ହୋଇଥିଲା, 12/3/2024 ରିଖରେ ଶେଷ ହେବ। 6 ଦିନ ଧରି ଏ ଯଜ୍ଞ, ମହାଯଜ୍ଞ, ଯଜ୍ଞ ତ ନୁହେଁ, ଏ ମହାଯଜ୍ଞର ପୂର୍ଣ୍ଣାହୁତି 12/3/2024 ରିଖରେ ସମାପନ ହେବ। ମୁଁ ସମସ୍ତ ଅଧିବାସୀମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କର ସହଯୋଗ, ସହାନୁଭୂତି, ଭଲ ପାଇବା ଆମ ଏ ସଂଗଠନ ପ୍ରତି ଥାଉ। ଏ ସଂଗଠନ ଆଗକୁ ଉତ୍ତର ଉତ୍ତର ଉନ୍ନତି ହେଉ, ଆଉ ଇଏ ମହାଯଜ୍ଞ ଆଉ ଥରେ ଏମିତି ଉନ୍ନତି ପଥରେ ଆଗେଇ ଚାଲୁ। ମୁଁ ଏତିକି କହି ଆମ ଅଧିବାସୀମାନଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ବୋର୍ଡ଼ର କର୍ମକର୍ତ୍ତାମାନେ, ଏମାନଙ୍କର ସହାନୁଭୂତି, ଭଲ ପାଇବା ଏ ସଂଗଠନ ପ୍ରତି ଅଛି। ସେମାନେ ଆଗକୁ ସେମାନଙ୍କର ଆଗକୁ ମଧ୍ୟ ରହିବ। ଆମ ଅଧିବାସୀମାନଙ୍କର ମଧ୍ୟ ଏମିତି ଭଲ ପାଇବା ଥାଉ, ଏ ସଂଗଠନ ଆଗକୁ ଆଗକୁ ବଢ଼ୁ। ଏମିତି ଦର୍ଶକମାନେ ଆସନ୍ତୁ, ଏଠି ଉପଭୋଗ କରନ୍ତୁ, ଭଗବାନଙ୍କର ପ୍ରସାଦ ସେବନ ବି ଚାଲି।
ପାରାଦୀପରୁ ପଞ୍ଚଜନ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।